ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ସତ୍ୟବାଦୀ ପଟ୍ଟନାୟକ ଛକକୁ ଗୋପବନ୍ଧୁ ଦାସ ଛକ ଓ ପଟ୍ଟନାୟକ ଛକରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋକୁ ସଂଯୋଗ କରୁଥିବା ରାସ୍ତାକୁ ଗୋପବନ୍ଧୁ ମାର୍ଗ ରୂପେ ନାମକରଣ ପାଇଁ ଦାବି ହୋଇଛି। ସତ୍ୟବାଦୀର ବୁଦ୍ଧିଜୀବୀ ଓ ସାମାଜିକ ଅନୁଷ୍ଠାନ ଗରିବ ସାଥୀର କର୍ମକର୍ତ୍ତା ଶୁକ୍ରବାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଏହି ଦାବି ଜଣାଇଛନ୍ତି। ଏଥିସହ ପୂର୍ବରୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଦୃଷ୍ଟି ଆକର୍ଷଣ କରାଯିବା ସହ ନୂଆ ନାମକରଣ ନେଇ ନିବେଦନ ଜଣାଇଛନ୍ତି। ଏନେଇ ସାମାଜିକ କର୍ମୀ ତଥା ସଂଗଠନର ସନ୍ଦୀପ ମହାପାତ୍ର କହିଛନ୍ତି, ପଟ୍ଟନାୟକ ଛକ ଏବେ ବି ଅନାମଧେୟ ହୋଇ ରହିଛି। ଜିଲ୍ଲାବାସୀ ଏଭଳି ଛକକୁ ଜାଣିପାରୁନାହାନ୍ତି। ଉତ୍କଳମଣି ଗୋପବନ୍ଧୁଙ୍କ ଜନ୍ମପୀଠକୁ ସଂଯୋଗ କରୁଥିବା ଛକକୁ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। ସୁଆଣ୍ଡୋକୁ ଯିବା ରାସ୍ତା ପୁନଃ ନାମକରଣ ହୋଇପାରିଲେ ଲୋକେ ଉତ୍କଳମଣିଙ୍କ ଜନ୍ମପୀଠକୁ ସହଜରେ ଯାଇପାରନ୍ତେ ଏବଂ ସମ୍ପୃକ୍ତ ଛକ ଓ ରାସ୍ତାକୁ ପରିଚୟ ମିଳନ୍ତା। ଅନ୍ୟପକ୍ଷରେ ଜିଲ୍ଲାପାଳ ସମର୍ଥ ବର୍ମା ଏନେଇ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବା ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ରବିବାର ଦିନ ଏକ ଦସ୍ତଖତ ଓ ମତାମତ ସଂଗ୍ରହ ଅଭିଯାନ କରାଯିବ।